ଦେଖନ୍ତୁ, ବାତ୍ୟା ପରବର୍ତ୍ତୀ ସମୟରେ କ'ଣ କ୍ଷୟକ୍ଷତି ହେଇଛି ଏବଂ କିଭଳି ଭାବରେ ରିଷ୍ଟୋରେସନ୍ ୱାର୍କକୁ ତଦାରଖ କରାଯାଉଛି, ତା ଉପରେ ଏବେ ସବୁଠାରୁ ଅଧିକ ଫୋକସ୍ କରାଯାଉଛି। ଆପଣ ଦେଖିପାରୁଥିବେ, ବାଲେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ବର୍ଷା କେତେ ପରିମାଣରେ ହେବ ଏବଂ ପବନର ବେଗ କେମିତି ରହିବ, ପାଖାପାଖି ଯଦିଓ ପବନ ଯାହା IMD ସୂଚନା ଦେଇଥିଲେ ସେହି ହାରରେ ମଧ୍ୟ ପବନ ହେଇଥିଲା, କିନ୍ତୁ ସବୁଠାରୁ ବଡ଼ ବିପତ୍ତି ଥିଲା, ଆମେ ଦେଖିଥିଲୁ କିଛି ଜାଗାରେ ସାଲାଇନ୍ ୱାଟର ଗାଁ ଗଣ୍ଡା ଭିତରକୁ ପଶିଥିଲା, ସିଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ସାର୍, ସ୍ୱାଗତ କରିବି। ସାର୍, ଏଇ ଯେଉଁ ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ସମୟରେ ୟାସ୍ ଯିବା ପରେ ବର୍ତ୍ତମାନ କେମିତି ରିଷ୍ଟୋରେସନ୍ ୱାର୍କକୁ କେମିତି ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ, अभी after the post cyclone most important issue ଅଛି early restoration of power supply, road connectivity. So most important priority ଅଛି as early as possible हम power supply restore କରିବା ପାଇଁ हम plan କରୁଛନ୍ତି। ସେଥିପାଇଁ we have additional manpower ବି ଆସିଛି, material ବି ଆସିଛି and senior officers from Bhubaneswar are also camping here, and हम expect କରୁଛନ୍ତି by tomorrow by afternoon power of Baleshwar headquarters should be restored. And by today evening we are plan ଚେଷ୍ଟା କରୁଛନ୍ତି କି DHS ରେ ବି power restore କରିବା ପାଇଁ हम ଚେଷ୍ଟା କରୁଛନ୍ତି। And regarding road connectivity ପାଇଁ हम ପାଖରେ road clearance team ଅଛି। Almost अभी RD R&B roads have been cleared, all the major R&B roads have been cleared. RD roads भी almost 90% clear ହେଇଗଲା। ଏବେ interior roads को भी हम clear କରିବା ପାଇଁ ଚେଷ୍ଟା କରୁଛନ୍ତି। We are expecting by tomorrow afternoon all Panchayat Raj roads भी clear କରିଦେବ। Then ଗୋଟେ ଇସ୍ୟୁ ଆପଣ जो କହିଲେ regarding this tidal surge जो ହେଇଛି, about 6 blocks ରେ ଏମିତି ହେଇଛି and we have identified about 46 villages.
saline
ସେଟା ସେ ଜାଗାରେ particularly irrigation team ଯାଇଛି and they are doing how to immediately take up restoration work.
Sir, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଯେ ଆମେ ତ ଦେଖୁଛୁ, ଯେତିକି ଯେଉଁ କଥା କହିଲେ ଯେ ସାଲାଇନ୍ ୱାଟର ବହୁ ଜାଗାରେ ଆମେ ଦେଖୁଛୁ ଯେ ପ୍ରୋନ୍ କଲଚର ଯେଉଁଠି ହେଇଥିଲା ସେଠି ବି ପାଣି ପଶିଥିଲା, ଗାଁ ଗଣ୍ଡାରେ ଆମେ ପାଣି ପଶିଥିଲା, ସେ ଭିଜୁଆଲ ବି ମଧ୍ୟ ଆମେ ଦେଖେଇଥିଲୁ ସେତେବେଳେ। ସାର୍, ସେଇ ସବୁ ଗାଁରେ ଯେଉଁ ଗାଁରେ ପାଣି ପଶିଥିଲା ତାକୁ ବର୍ତ୍ତମାନ ରିଷ୍ଟୋରେସନ୍ ପାଇଁ କ'ଣ କାର୍ଯ୍ୟ ମାନେ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, as per the government instructions, already ये जो 46 villages ରେ ତାଙ୍କୁ special focus ଦେଇକି हम all facilities हम उनको extend କରୁଛନ୍ତି। Particularly ତାଙ୍କ ଏବେ जहाँ water logging ଅଛି ତାଙ୍କୁ ବି हम अलग କ୍ୟାମ୍ପରେ ରଖୁଛନ୍ତି and everything we have been taken care. And ଆପଣ जो restoration କଥା କହୁଛନ୍ତି, again ମୁଁ କହୁଛନ୍ତି restoration is most important अभी priority ଅଛି। Restoration କରିବା ପାଇଁ different teams constitute ହେଇଛି, different senior officers from Bhubaneswar, secretary level officers are camping here. ଆଜି work secretary was also here for reviewing the restoration work, and I expect team very soon, very early, road connectivity almost RD and R&B ତ ହେଇଗଲା, by tomorrow afternoon all panchayat roads ବି ଖୋଲିଯିବ।
Sir, ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ବାତ୍ୟା ୟାସ୍ ଯେତେବେଳେ ଅତିକ୍ରମ କରିଗଲାଣି, କେତେ ପାଖାପାଖି ଗାଁ ଗଣ୍ଡା ଆଫେକ୍ଟେଡ୍ ହେଇଥିବ, ଏମିତି କିଛି ଗୋଟେ ଆପ୍ରୋକ୍ସିମେଟ୍ ଆପଣଙ୍କ ପାଖରେ ଆସୁଛି କି, ଖବର ପହଞ୍ଚୁଛି କି?
And but ଦେଖନ୍ତୁ, damage ପାଇଁ already we have already हम revenue department अपन RI staff ମାନଙ୍କୁ କହିଛି, so by tomorrow latest हम detailed reports हम ଆପଣଙ୍କୁ ଜଣାଇବୁ।
damage ଆଜ୍ଞା।
Thank you.
Okay sir, last question ହେଉଛି ସାର୍, ବର୍ତ୍ତମାନ ଇଲେକ୍ଟ୍ରିସିଟି ଯେଉଁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଇଛି, ଲୋକଙ୍କ ଭିତରେ ରହିଛି ଯେ ପିଇବା ପାଣି ପାଇଁ ମଧ୍ୟ ଲୋକ ଅନେଇଛନ୍ତି କେତେବେଳେ ପାଣି ଲାଇନ୍ ଆସିଲେ ପାଣି ଆସିବ, ଇଏ କେବେ ସାର୍ ରିଷ୍ଟୋରେସନ୍ ହେଇଯିବ ଇଲେକ୍ଟ୍ରିସିଟି?
ମୁଁ ତ ଆପଣଙ୍କୁ କହୁଛନ୍ତି ଆଜ ବି ଆପଣଙ୍କୁ ଅଲ୍ ଅର୍ବାନ୍ ଟାଉନ୍ସରେ ଆପଣଙ୍କୁ ହର ଜାଗା ଆପଣଙ୍କୁ ଜନେରେଟର୍ସ ଅଛି, ଜନେରେଟର ଥ୍ରୁ ଜନେରେଟର୍ସ ପମ୍ପିଂ କରୁଛନ୍ତି, ସୋ ପାଣି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
କେବଳ ଇଲେକ୍ଟ୍ରିସିଟି?
ହଁ, ସୋ ଇଲେକ୍ଟ୍ରିସିଟି ମୁଁ କହିଛି ବାଇ ଟୁଡେ ଇଭିନିଂ ଆମେ ଚେଷ୍ଟା କରୁଛନ୍ତି ହସ୍ପିଟାଲକୁ କନେକ୍ଟ କରିବା ପାଇଁ and tomorrow latest by afternoon town areas हम କନେକ୍ସନ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଓକେ, ଦେଖନ୍ତୁ, ଆମ ସହିତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପୁରା ସୂଚନା ଦେଉଥିଲେ ଯେଉଁଭଳି ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ଭାବରେ ରିଷ୍ଟୋରେସନ୍ ୱାର୍କ, ଅର୍ଥାତ୍ କିଭଳି ଭାବରେ ପୁଣି ଥରେ ପୁନଃ ଥଇଥାନ ଏବଂ ଲୋକଙ୍କୁ କିଭଳି ଭାବରେ ସୁଯୋଗ ଯୋଗାଇ ଦିଆଯିବ ଏବଂ ଯେଉଁମାନେ ବର୍ତ୍ତମାନ ବିଜୁଳି ନାହିଁ, ଅନ୍ୟପଟେ ଯେଉଁ ଗାଁ ଗଣ୍ଡାରେ ପିଇବା ପାଣିର ସମସ୍ୟା ରହିଛି ଏବଂ କିଛି ଜାଗାରେ ସାଲାଇନ୍ ୱାଟର ମଧ୍ୟ ଗାଁ ଗଣ୍ଡାରେ ପଶିଥିଲା, ସେହିସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ୱାର୍କ ସେକ୍ରେଟାରୀ ମଧ୍ୟ ବାଲେଶ୍ୱରରେ ଆସିଥିଲେ ଏବଂ କିଶନ କୁମାର ସିଏ ମଧ୍ୟ ସମୀକ୍ଷା କରୁଥିଲେ ଯେଉଁଭଳି ଭାବରେ ଆସନ୍ତାକାଲି ସୁଦ୍ଧା ସମସ୍ତ ସହରକୁ ପୁରା ଯେଭଳି ଭାବରେ ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ କରାଯିବ ଏବଂ ତା ସହିତ ପିଇବା ପାଣି ପାଇଁ ତୁରନ୍ତ ଲୋକଙ୍କୁ ଜେନେରେଟର ଯୋଗେ ମଧ୍ୟ ପିଇବା ପାଣି ଯୋଗାଇ ଦିଆଯାଉଛି ଏବଂ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଉଛି, ସେଠାରେ ମଧ୍ୟ ରିଲିଫ ଏବେ ବି ସୁଦ୍ଧା ଲୋକଙ୍କୁ ଦିଆଯାଉଛି, ଏ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ।
Thank you.
ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।